ଫୁଲୁଛି। ବେଲାକୁ ଦେଖିକି ଫୁଲା ପରା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୋ ଫେସ୍ ମୁଁ ଏବେ ଦେଖଉନି, କାରଣ ମୁଁ ଏବେ ଗାଧେଇନି। ମୁଁ ଏ ଘର ସବୁ ଧୁଆ ପୋଛା କରୁଛି। ଏଇଟା ଯେଉଁ ଆମେ ଟାଇଲ୍ ବସେଇଛୁ କାଲି, ଏଥିରେ ମୁଁ ଦେଖ ପାଣି ଦେଇ ଦେଇଥିଲି, କାରଣ ଏଠି ସିମେଣ୍ଟରେ କରାହେଇଛି ତ ଏଇଟା ପାଣି ନଦେଲେ ଉଠିଯିବ, ସେଥିପାଇଁ ପାଣି ଦିଆହେଇଥିଲା। ଆଉ ଏଥିରେ ବି ଦେଇ ଦେଇଥିଲି ପାଣି। ଏସବୁ ଏବେ ମୁଁ ପୋଛାପୋଛି କରିଦେଇଛି। ଏବେ ମୁଁ ରୋଷେଇ କରିବି। କିଛି ବି ପୋଛା ହେଇନଥିଲା, କାରଣ ହ୍ୱାଇଟ୍ ସିମେଣ୍ଟ ମରା ହେଇନଥିଲା ନା। ଦେଖନ୍ତୁ, ହ୍ୱାଇଟ୍ ସିମେଣ୍ଟ ମରା ହେଇନଥିଲା। ଆଉ ଏବେ ମୁଁ ଘର ଧୋଇଦେଲି। ଦେଖନ୍ତୁ କେମିତି ଦେଖାଯାଉଛି କାନ୍ଥ ସବୁ ମାନେ କଳା ଏମିତି ବାହାରିକି ରହିକି ଏମିତି ଅସୁନ୍ଦର ଦେଖାଯିବାରୁ କେବଳ ଏତିକି ମୁଁ ରୋଷେଇ ଜାଗା ଏତକ ମୁଁ ଟାଇଲ୍ସ ଲଗେଇ ଦେଇଛି ଦେଖ। ଆଉ ଏବେ ଘର ଦୁଆର ସବୁ ଧୋଇ ଦେଇଛି। ଆଉ ବାସନ ଏତେ ଗୁଡ଼ିଏ ପଡ଼ିଛି, ଏଠି ବି ବାସନ ରହିଛି। ମାନେ ସିମେଣ୍ଟ କାମ କଲେ କିଛି ଧୂଳି ହେଇନଥିଲା, ଯେତେବେଳେ ମାନେ ଟାଇଲ୍ସ କଟା ହେଲା ନା, ସେ ସବୁ ଧୂଳି ଉଡ଼ିକି ସବୁ କଂସା ବାସନ ହେଇଗଲା। ସେଥିଲାଗି ମୁଁ ସବୁ ବାହାରେ ପକେଇଛି, ମଜା ଧୁଆ କରିଦେବି ଏବେ। ଆଉ ଏସବୁ ବାସନ ମାଜିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଘର ସକାଳୁ ଘର ଧୋଇକି ପୁରା କେତେ ବାସନ ପଡ଼ିଥିଲା ଦେଖନ୍ତୁ, ସବୁ ମାଜିକି ବାସନ ଷ୍ଟାଣ୍ଡରେ ରଖିଦେଇଛି। ଗାଧେଇକି ଏବେ ମୁଁ ରେଡ଼ି ହେଇଗଲିଣି। ଆଜି ସକାଳୁ ମାନେ ଏବେ ଟାଇମ୍ ହେଲାଣି 10ଟା ହେଲାଣି, କିନ୍ତୁ ଦେଖନ୍ତୁ ପୁରା ମାନେ ମେଘ ଢାଙ୍କିକି ରହିଛି। ଦେଖ ପୁରା ଅନ୍ଧାର ହେଇକି ବାଦଲ ମାନେ ଢାଙ୍କିକି ରହିଛି, ଖରା ଆସିନି, ମେଘୁଆ ହେଇକି ରହିଛି। ଆଉ ଚିକେନ ପୁରୀ କରିବା ପାଇଁ ଆଜି ଇଚ୍ଛା ହେଲା, ସେଥିଲାଗି କରୁଛି। ଗ୍ୟାସ ପୋଛା ପୋଛି କରିକି ଆଣିକି ରଖି ସାରିଲିଣି। ଆଉ ଏବେ ଛଡ଼ା ହଉଛି ରସୁଣ ଛଡ଼ା ହଉଛି। ହେଲ୍ପ ମାଗିଛି ମୋ ପୁଅକୁ, ମୋ ପୁଅ କରୁଛି ମତେ ହେଲ୍ପ। ମୁଁ ଏବେ ଯାଉଛି ପାଣି ଟିକେ ଆଣିଦେବି। ମାନେ ପୁରୁଣା ଘର ନା, ସେଥିଲାଗି ସବୁ କଳା ହେଇକି ରହିଛି। ଏ କାନ୍ଥରେ ବି ଯେତେ କଲର ମାର ସେ ମାନେ ଖରା ଦିନ ଠିକ ରହୁଛି, ବର୍ଷା ହେଇଗଲା ମାନେ ପାଣି ଯୋଉ ସନ୍ତେଇକି ସେ ସବୁ କଲର ସବୁ ଛକ ଛକ ହେଇଯାଉଛି। ସେ ତାକୁ ଇଗ୍ନୋର କରନ୍ତୁ ସାଙ୍ଗମାନେ, ଯେମିତି ଯାହା ଘର ସେମିତି ତ ହଠାତ୍ କିନା ଚେଞ୍ଜ କରିହବନି, ଆଉ ଆଡଜଷ୍ଟ କରିବା କଥା। ଆଉ ମୁଁ ଯାଉଛି ପାଣି ନେଇକି ଆସିଲେ ମୁଁ ଯେ ଅଣା ହେଇଛି ଅଟା ଆଉ ରିଫାଇନ ତେଲ, ତାକୁ ଚକଟିକି ରଖିଦବା। ତାପରେ ଚିକେନ କରିଦେବି। ଚିକେନ କରିସାରିଲା ପରେ ତାପରେ କଣ କରିଲ ଝିଅ?
ପୁରୀ।
ପୁରୀ। ଚାଲନ୍ତୁ ଷ୍ଟାର୍ଟ କରିଛି ଆଜିର ଗୋଟେ ନୂଆ ବ୍ଲଗ, ଦେଖନ୍ତୁ।
ହଇରାଣ ହେଲି। ସୀମା ହଉ ଚାଲିଛି।
ବନ୍ଦ କରେ।
ଏ ଦିଟା ହବ ନା ଆହୁରି କାଟିବି?
1 କିଲୋ ଅଟା ଏକା ମୁଁ ନେଇଯାଇଛି, କିଲୋଟେ ଅଟା। ତେଲ ଆଉ ଲୁଣ ଟିକେ ପକେଇକି ଭଲ ଭାବରେ ତାକୁ ମିଶେଇ ଦଉଛି। ତେଲଟା ବିଣ୍ଡା ହେଇଯିବ ନା, ଆଉ ଟିକେ ତେଲ ପଡ଼ିବ ଲାଗୁଛି। ରହିଥା। ଘୋଡ଼େଇକି ହେଇଗଲା ପୁରୀ ପାଇଁକି ଅଟା ଚକଟା। ଆକୁ ଘୋରେଇକି ରଖିଦବା, ରେଷ୍ଟ ହବ, ସେ ଆଉ ଟିକେ ଫୁଲିଯିବ। ଆଉ ଏବେ ଆମେ ଚିକେନ ବସେଇଦବା।
ତରକାରୀ ଖାଇଗଲା।
ସେଟା ଭଲରେ। ପୁରୀ ଛାଣିବା ପାଇଁ ତେଲ ଗରମ ହେଇଗଲା। ଏଠି ବସିଛି ଚିକେନ କଷା ହଉଛି। ଏ ପାଣିଟା ମରିଲେ ଯାଇକି ମୁଁ ଆଳୁ ପକେଇବି ଆଉ ପାଣି ଦେବି। ବଢ଼ିଆ ବାସ୍ନା ହଉଛି ନାଇଁ? ବେଶୀ ବଡ଼ ବଡ଼ ଆଳୁ କାଟିନି, ସାନ ଆଳୁ କଟା ହେଇଛି। ଖୋଲି ଓସାରି ଓସାରିକି ପକା ଝିଅ, ତା ଉପରେ ଉପରେ ଲଗେଇ ପକେଇ ଦଉଛୁ। ଏଥିରୁ ମୁଁ ଟିକେ ନେବି ଆଉ ତେଲ କରେଇରେ ପକେଇବି। ତେଲ ଗରମ ହେଇଛି ନା ନାହିଁ? ହେଇଗଲାଣି ଗରମ, ଦେଖନ୍ତୁ ହେଇଗଲାଣି। ଚିକେନ ତରକାରୀ ଫୁଟୁଛି ଆଉ କେତେ କଲର ଦେଖ। ପ୍ରଥମ ପୁରୀଟା ପକେଇବା, ଦେଖିବା କ'ଣ ଆର ହଉଛି।
ଏଥିରେ ଓଲଟିଲେ ନା କଣା ହେଇଯାଉଛି ପୁରୀ, ଆଉ ଫୁଲିବନି। ମୁଁ ଯାଉଛି ଛଣା ବ୍ୟବହାର କରିବି। ପ୍ରଥମ ପୁରୀ ମୋର ଫୁଲିଲାନି।
ଖୋଲିଲାନି କିଲୋ?
ନା, ଫୁଲିଲାନି।
ଏତେ ତେଲ ଲଗେଇବେ କି?
ନାଇଁ, ଏଇଟା ବାହାର କରିଦବା, ଆଉ ଗୋଟେ ପକେଇବା। ଏଇଟା ଫୁଲିଲାନି।
ଖୋଲିଲା? ଖୋଲିଲା ନା?
ଦେଖନ୍ତୁ, ମୋର ଏଇଟା 2 ନମ୍ବର ପୁରୀ। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲିକି ଭାସି ଆସିଲା। ଦେଖନ୍ତୁ, ଆମ ଝିଅ ବେଲୁଛି ପୁରୀ, କିନ୍ତୁ ଗୋଲ ବେଲୁନି। ଦେଖନ୍ତୁ ଏଇଟା କୋଉ ଟାଇପର ପୁରୀ।
ଇଣ୍ଡିଆ ପାକିସ୍ତାନ ମାନଚିତ୍ର ଦେଖୁଛନ୍ତି ଏଇଟା ହଉନି।
ଏ ଡେକ୍ଚିକୁ ବାହାର କରିଦେବା। ପ୍ରଥମ ପୁରୀ ରହିଛି, ଏଇଟା ହେଲା 2 ନମ୍ବର ପୁରୀ। ଆଉ ଗୋଟେ ନବା, ଏଇ ପୁରୀଟା 3 ନମ୍ବର ପୁରୀ ପକେଇଦବା।
ଖୋଲିଲା ନା?
ଚିକେନ ତରକାରୀ ହେଇଗଲା। ଆଉ ପୁରୀ ଛାଣିବା ପାଇଁ ତ ତେଲ ବସିଛି। ଆଉ ଏତିକି ପୁରୀ ଛାଣିଛି ମୁଁ। ଦେଖନ୍ତୁ ପୁରୀ କେମିତି ଫୁଲିଛି। ଆଉ ଗୁଳା କରାହେଉଛି, ଆଉ ଏତିକି ପୁରୀ ଛଣା ହବ।
ସେଟା ପୁରା ରୁଟି ପରିଆ ହେଲା। ମୋବାଇଲ ପୁରା ରୁଟି ପରିଆ ବଢା ବଢା ଭଳିଆ ଯାଉଛି।
ପରଦିନ ଗାଧେଇବିନି, ମାସଟା ଗାଧେଇନି, ପାଣି ଦେଖିଲେ ଭୟ ଲାଗୁଛି।
ନାଇଁ, ଏରା ଭିଡିଓଟା ଅଛି ଲୋ। ସେ ଭିଡିଓ ଦେଖିବା ପାଇଁ ଧୋଉଛନ୍ତି।
ଆଜି ଗାଧେଇନି।
କାଲି ଗାଧେଇନି,
ଏ ଦିପଟକୁ
20।
ପରଦିନ ବି
ସବୁ 20।
ଏଇଟା 20 ଟଙ୍କା, ଏଇଟା 130 ଟଙ୍କା।
ଗାଧେଇବିନି।
ପିନ୍ଧିବୁ କେତେବେଳେ?
ଦଶ
10 ବେଳ।
ଏଟା ଠିକ ରେଟ୍ କୁହ।
ଆରେ ତମ ବୋଉ ନେଇକି
ନା, ଡାକିବାରେ ଗାଁ ମାଗିନାହାନ୍ତି ଚୁଡ଼ି ପିନ୍ଧିଲା।
60 ଟଙ୍କା।
60 ଟଙ୍କା।
ସମୟ ବାପା ତୁ
ଏ ଆନନ୍ଦ, ଆନନ୍ଦ, ସେଠି ନିପାନି ବୋତଲ ପିନ୍ଧିବୁ,
ଏଇଠି ଏଇଠି
ହଁ।
ନିପାନି ବୋତଲ ପିନ୍ଧିବୁ।
ତୋର ଉଖୁରି ଅଛି ନା?
ନାଇଁ, ଗୋଟେ ଉଖୁଡ଼ି କାଲେ 10 ଟଙ୍କା।
ନାଇଁ, ହିଁ ଉଖୁରି ନିଖ ଅଛି ଲୋ।
ଗୋଟେ ଉଖୁଡ଼ି କାଲେ 10 ଟଙ୍କା।
ହଁ, କାଢିଦି ଦେଖା।
ହଁ, କାଢେ। ହଁ।
ନାଇଁ, ଇଏ ଦବନି, ଦବନି।
ଚାରିପଟକୁ 50 ଟଙ୍କା।
ଆଉ ଉପରେ ଏତିକି କନଫିଡେନ୍ସ ଅଛି, ସେ 10 ଟଙ୍କା ଦବନି।
ତୁମେ ସବୁବେଳେ
ବେଣି ପାରୁଛୁ ରେ? ଚୁଟି ବଢିଆ ବୋଲି।
ଚାଲିଯିବ ପାରୁନୁ।
ଏ ଗ୍ୟାସ୍ ପାବା ଟିକେ ଦେ।
ହେଇଲାଣି।
କଣ ସବୁ ଭାଙ୍ଗିଦେଲୁଣୁ ନା ଅଧା ଅଧା ଖାଇସାରିଲୁଣୁ?
ଖାଇନି। ମୂଷା ଖାଇ ଦେଇଛି।
ଆଉ ଦେଖ, ଏଇଟା କୋଉ ହିସାବରେ ପୁରୀ ଲୋ ଝିଅ? ଲମ୍ବା କଣ ଲମ୍ବା ବ୍ରହ୍ମପୁର ପାମ୍ପଡ଼ ଭଳିଆ ଦେଖାଯାଉଛି।
ପାମ୍ପଡ଼। ସେଇଟା କଲେ ମୁଁ ଖାଇବି ବୋଲି ତ। କାଟିଦେଲି ଏଇଟା।
ହୁଁ।
ପାମ୍ପଡ଼ ବି।
ଚିକେନ ତରକାରୀ ହେଇଗଲାଣି, ଏବେ ପୁରୀ ଛାଣୁଛି।
ରହିବ।
କଣ
ଏଇଟା କଣ? ଏଇଟା ମୁଁ ବେଲିଛି। ମୋ ଆକୃତି ପରା।
କେତେ ଛୋଟିଆ ଛୋଟିଆ ହେଇ ପୁରା ଫୁଲୁଛି ପୁରୀ। ମାନେ ଯଦି ଆପଣଙ୍କର ତେଲ ଆଉ ପାଣି ପୁରା ଏମିତି ସମାନ ଭାଗ ମାପରେ ଯଦି ଚକଟି ଥିବେ ନା, ତାହେଲେ ପୁରୀ ନିଶ୍ଚିନ୍ତ ଫୁଲିବ। ଆଉ ବେଶୀ ହାର୍ଡ଼ କରିବେନି କି ବେଶୀ ପତଳା କରିବେନି, ସମାନ ଭାବରେ କରିଥିବେ। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବଡ଼ ହେଇକି ଫୁଲୁଛି ପୁରୀ। ତେଲ ପଡୁଛି,